ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଯେମିତିକା କି ଯେତେବେଳେ ବି କିଛି ଆମର ବ୍ରେକିଂ ନ୍ୟୁଜ୍ ଆସେ ଶିକ୍ଷାକୁ ନେଇକି ବା ଟିଚରମାନଙ୍କ ପାଇଁ, ଆଉ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନେଇକି ଆସେ। ଏବଂ ଦେଖନ୍ତୁ, ଆଜି ମଧ୍ୟ ସେମିତିଆ କିଛି ବ୍ରେକିଂ ନ୍ୟୁଜ୍ ଆସିଛି, ଯେଉଁଟାକି ସମସ୍ତ ଟିଚରମାନଙ୍କ ପାଇଁ ନିହାତି ଭାବରେ ଦରକାର। ତେବେ ଦେଖନ୍ତୁ, ଏଇ ଜିନିଷଟି ଆପଣ ଭିଡ଼ିଓଟିକୁ ଶେଷ ଭାବରେ ଦେଖନ୍ତୁ, କାହିଁକିନା 25 ତାରିଖ ସୁଦ୍ଧା ଡାଟା ଭେରିଫିକେସନ୍ ଆଣ୍ଡ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ପୁଣି ଅସେବା ତରଫରୁ ସମସ୍ତ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ହେଇଛି। ତେବେ ଡାଟା ଭେରିଫିକେସନ୍ କେଉଁଠି ହେବ ଏବଂ ଅପଡ଼େସନ୍ କେଉଁଠି ହେବ ଏବଂ କ'ଣ କ'ଣ ଅପଡ଼େସନ୍ ହେବ ଏବଂ ଆପଣମାନେ 25 ତାରିଖ ସୁଦ୍ଧା ନିହାତି ଭାବେ ସେଟା ସରିବ। ତେବେ ନିହାତି ଭାବେ ଦେଖିନିଅନ୍ତୁ, ଚିଠିଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ତାପରେ କେମିତିଆ କ'ଣ କରିବେ ସେ ବିଷୟରେ ଆମେ ନିହାତି ଆପଣଙ୍କ ଆଗରେ ଅବଗତ କରିବୁ। ତେବେ ଏମିତିଆ ବ୍ରେକିଂ ନ୍ୟୁଜ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆମର ଅସେବା ତରଫରୁ ଚିଠି ଆସିଛି। ଚିଠି ନମ୍ବର ଅଛି 3040 ଏବଂ ଡେଟ୍ ଅଛି। ତ ଦେଖନ୍ତୁ, ଭୂପେନ୍ଦ୍ର ଏସ୍ ପୁନିଆ, IAS, state project ଡାଇରେକ୍ଟରଙ୍କ ତରଫରୁ ଚିଠି ଆସିଛି ଏବଂ ଚିଠି ହେଇଛି ସମସ୍ତ DO office and DPC ଅଫିସକୁ ମଧ୍ୟ ଚିଠି ହେଇଛି। ଏବଂ ଚିଠିରେ ପୁରା କ୍ଲିଅରଲି ମେନସନ୍ ଏଠି କରାହେଇଛି ଯେ ଭେରିଫିକେସନ୍ ଆଣ୍ଡ ଅପଡେସନ୍ କରିବା ପାଇଁ ଯେଉଁ ଟିଚର ଡାଟା, ଦେଖନ୍ତୁ, all government school under S and ME department, S and ME department ଅଣ୍ଡରରେ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସମସ୍ତ ଟିଚରଙ୍କର ଡାଟା ଭେରିଫିକେସନ୍ ଏବଂ ଅପଡେସନ୍ ହେବ। ଏବଂ ଦେଖନ୍ତୁ, ଏଇଟା କେଉଁଥିରେ ହେବ? Extend MIS and teacher profile ଦୁଇଟା ଜାଗାରେ ହେବ। ଗୋଟେ ହେଉଛି ଏକ୍ସଟେଣ୍ଡ MIS, ଆଉ ଗୋଟେ ହେଉଛି ଆମର ଟିଚର ପ୍ରୋଫାଇଲ୍। ଏବଂ ଦେଖନ୍ତୁ, ରେଫରେନ୍ସ ନମ୍ବର ବି ମଧ୍ୟ ଏଠି ଦିଆହେଇଛି ଏବଂ ଲେଖା ଆସିଛି, "Madam and sir, inviting reference to the subject cited above, I am to inform you that as requested, the teacher data incorporating the new cadre rule is not yet updated by many district in teacher profile database." ତେବେ ଦେଖନ୍ତୁ, ଟିଚର ପ୍ରୋଫାଇଲ୍ ଡାଟାବେସ୍ ଯେଉଁ ଅଛି, ତ ସେଥିରେ ନ୍ୟୁ କ୍ୟାଡର ରୁଲ୍ ଯେଉଁ ଆମର ଅପଡ଼େଟ୍ ହେଇନାହିଁ ସେଥିରେ ଏବଂ ଟିଚରମାନଙ୍କର ଅବସ୍ଥିତି ବିଷୟରେ ପୁରା ସଠିକ୍ ଜିନିଷଟି ସେଠି ଟିଚର ପ୍ରୋଫାଇଲରେ ଅପଡ଼େଟ୍ ହେଇନାହିଁ। The status of teacher data updation is enclosed for reference. You are requested to complete the teacher data updation by 25 March 2021। ତ ଦେଖନ୍ତୁ, 25 ମାର୍ଚ୍ଚ 2021 ଭିତରେ ଟିଚର ଡାଟା ଅପଡେସନ୍ ନିହାତି ଭାବରେ କରିବା ଦରକାର। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସ୍କୁଲକୁ ଡାଟା ମଧ୍ୟ ମଗାଯାଇପାରେ ଯେ ଆପଣଙ୍କର କେତେ ଜଣ ଟିଚର ଅଛନ୍ତି, ଆପଣଙ୍କର କେଉଁ କାଟାଗୋରୀ ଅଛନ୍ତି ଏବଂ ସବୁ ଜିନିଷ ଆପଣଙ୍କ ଡାଟା ମଧ୍ୟ ମଗାଯାଇପାରେ କାମ ସବୁ ଏଇ 25 ତାରିଖ ଭିତରେ ସାରିବା ପାଇଁ। ତେବେ ଟିଚର ଡାଟା ଅପଡେସନ୍ ନିହାତି ଭାବରେ ଦରକାର, ଯାହାଦ୍ୱାରା କି ଜଣାପଡ଼ିବ ଯେ ଆପଣଙ୍କର କେତେ ଟିଚର, କେଉଁ ସ୍କୁଲରେ କେତେ ଟିଚର ଅଛନ୍ତି, କେଉଁ କାଟାଗୋରୀରେ ଅଛନ୍ତି, both teacher profile and extend MISରେ। ତେବେ ଦେଖନ୍ତୁ, ଚିଠି ନିହାତି ଭଲ ଭାବେ ଜରୁରୀ ଏବଂ 25 ତାରିଖ ସୁଦ୍ଧା ନିହାତି ଭାବରେ ଆପଣଙ୍କୁ ଡାଟା ମଧ୍ୟ ମଗାଯାଇପାରେ। ଆପଣଙ୍କ ବିଇଓ ଅଫିସରେ ହଉ, ମଗାଯାଇପାରେ ବିଇଓ ଅଫିସ ତରଫରୁ ଏବଂ ସେ ତାକୁ ନେଇକି ଅପଡେସନ୍ କରାଯାଇପାରିବେ। ତ ଦେଖନ୍ତୁ, ଯଦି କିଛି ଅସୁବିଧା ଏଥିରେ ହୁଏ ବା ଆପଣଙ୍କର ଯଦି କିଛି ଅସୁବିଧା ଫେସ୍ କରନ୍ତି, ନିହାତି ଭାବରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣାଇଲେ ଆମେ ନିହାତି ଭାବେ ସାହାଯ୍ୟ କରିବୁ। ତେବେ ଦେଖନ୍ତୁ, ଆପଣମାନଙ୍କର ଆହୁରି ଲେଖା ହେଇଛି, "You are requested to complete the teacher data updation by 25 March 2021 along with finalization of school wise enrollment and closure merger of the schools in extend MIS so that the data will be taken for online teacher transfer portal." ଏବଂ ଏଇ ଜିନିଷଟି ଆପଣମାନଙ୍କର କ'ଣ ପାଇଁ ଦରକାର ହେବ ଯେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ, ଯେଉଁଟାକି ଆପଣଙ୍କ ଟିଚର ଟ୍ରାନ୍ସଫର କଥା ଆପଣମାନେ ବାରମ୍ବାର ପଚାରୁଛନ୍ତି ଯେ କେବେ ବାହାରିବ, ମାର୍ଚ୍ଚ ମାସ ହେଇଗଲାଣି, କେବେ ବାହାରିବ? ତ ଦେଖନ୍ତୁ, ନିହାତି ଭାବରେ ଏଇ ଜିନିଷଟି ଯଦି କରେକ୍ଟ ହେଇଯିବ, କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, କେଉଁ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି, କେଉଁ କ୍ୟାଟାଗୋରୀ ଅଛନ୍ତି, ତେବେ ଦେଖନ୍ତୁ, ଆମର ଟିଚର ଟ୍ରାନ୍ସଫର ପୋର୍ଟାଲ ପାଇଁ ଆଉ କିଛି ବି ଅସୁବିଧା ହେବନି ବା ଯେଉଁ ଅନଲାଇନରେ ଟିଚର ଟ୍ରାନ୍ସଫର ହେବ ସେଥି ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେବେ ନିହାତି ଭାବରେ ଏଇ ଜିନିଷଟି ଆପଣଙ୍କୁ କରିବା ନିହାତି ଭାବେ ଦରକାର, ଯାହାଦ୍ୱାରା କି ଆପଣମାନେ ଏଥିରୁ ଲାଭ ପାଇପାରିବେ। ଯେଉଁମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷଟି କରେକ୍ସନ୍ ହେଇଗଲା ପରେ ଆପଣମାନେ ଟ୍ରାନ୍ସଫର ପାଇଁ ଯେବେ ବାହାରିବ, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ସେଥିରେ ମଧ୍ୟ ଟିଚର ଟ୍ରାନ୍ସଫରରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏବଂ ଦେଖନ୍ତୁ, ମୋ ପାଖରେ ଗୋଟେ ଲିଷ୍ଟ ମଧ୍ୟ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ସେ ଲିଷ୍ଟଟି ଏଠି ଲେଖା ଆସିଛି, ଆମର ସିରିଏଲ୍ ନମ୍ବର ଅଛି ଆଣ୍ଡ ତାପରେ ଡିଷ୍ଟ୍ରିକ୍ଟ ନେମ୍ ଅଛି ଏବଂ ଏଟ୍ ଲେଖା ଆସିଛି। ତାପରେ ଲେବୁଲ୍ ଭି ଏରେ କେତେ ଜଣ ଅଛନ୍ତି, ଲେବୁଲ୍ 4 କେତେ ଜଣ ଅଛନ୍ତି, ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଗୋଟେ ଆପଣଙ୍କୁ ପରଫର୍ମା ଦେଖିବା ପାଇଁ ମିଳୁଛି, ଫର୍ମାଟ୍ ଦେଖିବା ପାଇଁ ମିଳୁଛି। ଏବଂ ଆପଣମାନଙ୍କର ଏ ଯେଉଁ ଲେବୁଲ୍ ଆଇଭିରେ କେତେ ଜଣ ଅଛନ୍ତି, ଲେବୁଲ୍ ଆଇଭି ଗ୍ରାଜୁଏଟ୍ ଟିଚର କେତେ ଜଣ ଅଛନ୍ତି, ଲେବୁଲ୍ ଆଇଭି ଗ୍ରାଜୁଏଟ୍ ଟିଚର ଆର୍ଟ୍ସ କେତେ ଜଣ ଅଛନ୍ତି, ସାଇନ୍ସ କେତେ ଜଣ ଅଛନ୍ତି, ସବୁ ଜିନିଷ ଆପଣଙ୍କ ଏଠି ମଗାଯାଇଛି। ଜୁନିୟର SCS କେତେ ଜଣ, ଆମ ସିନିୟର SCS କେତେ ଜଣ, ଲେବୁଲ୍ ଭି ବି କେତେ ଜଣ, ଜୁନିୟର କଣ୍ଟ୍ରାକ୍ଚୁଆଲ କେତେ ଜଣ ଅଛନ୍ତି, ଜେଟି କେତେ ଜଣ ଅଛନ୍ତି, MLE SS, MLE JT, ସବୁ ଜିନିଷକୁ ଏଠି ମଗାଯାଇଛି ଏବଂ ଟୋଟାଲିଂ ହିସାବରେ ଏଠି ଅଛି। ତ ଦେଖନ୍ତୁ, ଏଇ ଅନୁସାରେ ଆପଣଙ୍କ ଯଦି ଅପଡେସନରେ ଯଦି ଆପଣଙ୍କ ଠିକ୍ ଥିବ, ଠିକ୍ ଅଛି, ପ୍ରୋଫାଇଲ୍ ଯଦି ଠିକ୍ ଥିବ କିଛି ଅସୁବିଧା ନାହିଁ। ଯଦି ପ୍ରୋଫାଇଲ୍ ଏପଟ ସେପଟ କିଛି ଥିବ, ନୂଆ କ୍ୟାଡର ରୁଲ୍ ପରେ ଯଦି ଏପଟ ସେପଟ କିଛି ଥିବ, ତ ତାପରେ ନିହାତି ତାକୁ ଅପଡ଼େଟ୍ ନିହାତି ଭାବରେ କରାଯିବ।
ତେବେ ଆଉ ଯେକୌଣସି ସହାୟତା ପାଇଁ ନିହାତି ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଯୋଡ଼ି ରହୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଥିପାଇଁ ତ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ପୁଣି କିଛି ବ୍ରେକିଂ ନ୍ୟୁଜ୍ ସହ। ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।